ଦେବତାୟ ନମଃ ସ୍ୱାହା। ଓଙ୍କାର ରୂପାୟ ନମଃ ସ୍ୱାହା। ସର୍ବଭୟ ନିବାରଣାୟ ପ୍ରମାଣ ନିଯୋଗଃ।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଦିନଠାରୁ ଆମର ଓଡ଼ିଶାରେ ଚାଷ କାର୍ଯ୍ୟ ଷ୍ଟାର୍ଟ ହୁଏ। ଆଜି ଯେହେତୁ ଅକ୍ଷୟ ତୃତୀୟା, ତେଣୁ ଗୁଗୁଲ ମାମୁଁ ଘର କମ୍ପ୍ଲିଟ୍ ହେଇସାରିଥିଲା। ତ ଆଜି ପ୍ରତିଷ୍ଠା କରାଯାଉଛି, କାରଣ ଅକ୍ଷୟ ତୃତୀୟା ଗୋଟେ ଶୁଭ ଦିନ। ତେଣୁ ଆଜିର ଦିନରେ ଘର ପ୍ରତିଷ୍ଠା ତାଙ୍କର ଚାଲିଛି।
ସ୍ୱାହା। ଧୂପକାଠି। ନାରାୟଣ ନମସ୍କୃତଂ ଦେବସଦା ସର୍ବର୍ଥି ନାରାୟଣ ତୁଳସୀଦାସନ ବିଶ୍ୱାସ ଗୌରବର୍ଣ୍ଣ ମକର କୁଣ୍ଡଳ କକ୍ଷ ଦେବତାୟ ନମଃ ସ୍ୱାହା। ଓଙ୍କାର ରୂପାୟ ନମଃ ସ୍ୱାହା। ସର୍ବଭୟ ନିବାରଣାୟ ପ୍ରମାଣ ନିଯୋଗଃ।
ତ ନାମ କୀର୍ତ୍ତନ ସରିଯାଇଛି, ତେଣୁ ବେଶୀ ବଡ଼ ଆୟୋଜନ ହେଇନଥିଲା, ଜଷ୍ଟ ଟିକେ ଘିଅ ପୋଡ଼ା ହେଲା। ଆଉ ଯେଉଁମାନେ କୀର୍ତ୍ତନ ପାଇଁ ଆସିଥିଲେ, ସେମାନଙ୍କ ପାଇଁ ଜଷ୍ଟ ଟିକେ ସ୍ଲାଇଟ୍ ଟିଫିନ୍ ଟିକେ ଖାଉଛନ୍ତି। ଅବିକା ଗୁଗୁଲ ବାହାରିଲା। ଯେଉଁ ଚୁଇଁ, କୁଆଡ଼େ ବାହାରିଲୁ?
ଆମେ ଯାଉଛୁ।
ଗୁଗୁଲ କୁଆଡ଼େ ଯିବ? ଠାକୁରଙ୍କ ପାଖକୁ ଯାଉଛ?
ଆମେ ଠାକୁର ବାବୁ ଯାଉଛୁ, ଭୋଜି ଖାଇବୁ।
ଠାକୁର ପାଖକୁ ନୁହେଁ। ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ଆଉ ଗୁଗୁଲ ଆଉ ଚୁଇଁ ବାହାରିଛନ୍ତି ଦେଖିବା ପାଇଁ। ଯିବେ, ଦେଖିକି ଆସିବେ।
ପୂଜା ଅଛି।
ନାଇଁ, ସିଲୁ ମାମୁ ଆଉଛି।
ସିଲୁ ମାମୁ।
ଦେଖିବା କେମିତିଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ଆଜି ଉଦ୍ଘାଟନ ହେଉଛି। ଆଜି ଦେଖିବ, ଗୁଗୁଲ ଦେଖିବ।
ମାନେ ପୂଜା ଭୋଜି ଖାଇବି, ସବୁ ଖାଇକି ଆସିବି, ଠାକୁର ଦେଖିକି ଆସିବି।
ଆସୁ ଆସୁ ତାର ଘଣ୍ଟାଏ, ଆସି ଯିବ କଣ?
ଷ୍ଟାଇଲ ମାରି ମାରିକି ଆସୁ।
ବସିଲୁ ସିଲୁ, ବସିଲୁ କଣ?
ଲାଇଟଟା ଟିକେ ବଢିଆ ଦେଖାଉନି।
ବସିଲୁ। ଆମେ ବାହାରିଲୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ। ଗୁଗୁଲ ଯାଉଛି, ତା ମାମୁଁ ଯାଉଛି, ସିଲୁ ମାମୁଁ ଯାଉଛି, ଆଉ ଚୁଇଁ ଯାଉଛି ଆଗରେ ବସିଛି ଭାଇ। ଯିବା ଚୁଇଁ?
ସିଲୁ ନ ଯାଇଥାନ୍ତା, କକା ସାଙ୍ଗେ ଯାଇଥାନ୍ତା।
ହଉ ଚାଲ। ଘର ପାଖରୁ ଜଷ୍ଟ 1 କିଲୋମିଟର ପରେ ପଡ଼ିବ ମହାବିନାୟକ। ତ ସେଇଠି ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ ଚାଲୁଛି। ତ ସେଠି ଗୋଟେ ବଡ଼ ପ୍ରୋଗ୍ରାମ୍ ଚାଲିଛି। ତ ଆମେ ଯାଉଛୁ ସେଠି ଦେଖିବା ପାଇଁ ଟିକେ, ଆଉ ଗୁଗୁଲ ବି ଯାଉଛି ଆମ ସହିତ, ଦେଖିବ ଜଗନ୍ନାଥ ମନ୍ଦିର କେମିତି କାର୍ଯ୍ୟକ୍ରମ ଚାଲିଛି, ପ୍ରତିଷ୍ଠା କାର୍ଯ୍ୟକ୍ରମ। ବାଟରେ ପଡ଼ୁଛି, ଦେଖନ୍ତୁ, ମହାବିନାୟକ ଗେଟ୍। ଏଇଟା ହେଉଛି ମହାବିନାୟକ ଗେଟ୍। ଆମେ ପାସ୍ କରିକି ଗଲୁ।
ଗାଡ଼ି ରଖିବା କୋଉଠି?
ଯୋଉଠି ରଖିପାରିବ। ଗାଡ଼ି ରଖିବ କୋଉଠି ଆଉ? ଗାଡ଼ି କୋଉଠି ରଖିବା? ଗାଡ଼ି କୋଉଠି ରଖିବା?
ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖନ୍ତୁ, କେତେ ବିରାଟ ମନ୍ଦିର ତିଆରି ହେଇଛି। ଆଉ ଦୀର୍ଘ 4 ବର୍ଷ ହେଲାଣି କାମ ଚାଲିଥିଲା, 5 ବର୍ଷ ହେଲାଣି ସରିନଥିଲା। ତ କାମ ସରିବା ସରିବା ଉପରେ। ତ ଆଜି ଯେହେତୁ ଅକ୍ଷୟ ତୃତୀୟା ଥିଲା, ତେଣୁ ଆଜି ଦିନରେ ଏଇ ପ୍ରୋଗ୍ରାମଟା ରଖାଯାଇଛି। ବୁଲାବୁଲି ସରିଗଲା ଆଉ ଦର୍ଶନ ବି ସରିଗଲା। ଅବିକା ପ୍ରସାଦ ସେବନ କରିବା, ତାପରେ ଘରକୁ ଯିବା।